ବିଜେବି କଲେଜରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଅଣଛାତ୍ର। ଗତକାଲି ବିଜେବି କଲେଜ ପରିସରରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଅଣଛାତ୍ର। ସର୍ବସମ୍ମୁଖରେ କରିଥିଲେ ଟଣାଓଟରା। ତେବେ ଆଜି ବରଗଡ଼ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ପିପିଲି ନରସିଂହପୁରର ଦେବାଶିଷ ସେଠୀ। ତେବେ ଦେବାଶିଷ ବିଜେବି କଲେଜର ଜଣେ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା। ଯୁବତୀ ଜଣକ ବାରମ୍ବାର ମନା କରିବା ସତ୍ତ୍ୱେ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ କରିଥିଲା। ଯେଉଁ ଅଭିଯୋଗରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରି ବରଗଡ଼ ଥାନା ବିଏନ୍ଏସ୍ରେ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସାର୍, ମୋର ସେମିଷ୍ଟର ଏକ୍ଜାମ୍ ଥିଲା, ତ ମୁଁ ମୋର ଏକ୍ଜାମ୍ ସାରିକି ଆର୍ଟ୍ସ ବ୍ଲକ୍ ଯାଇଥିଲି 12ଟାରୁ 12:30 ଭିତରେ। ମୁଁ ଏକ୍ଜାମ୍ ସାରିକି ଆର୍ଟ୍ସ ବ୍ଲକ୍ ଗଲାବେଳେ ଆମର ଯେଉଁ ଓପେନ୍ ୟୁନିଭର୍ସିଟି ଅଛି, ସେପଟ ସାଇଡ଼୍ରେ କ୍ୟାମେରା ବି ନାହିଁ ନା, ତ ସେଇପଟ ସାଇଡ଼୍ରେ ଦେବାଶିଷ ସେଠୀ ନାମକ ଜଣେ ଅଣଛାତ୍ର ମୋତେ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତାପରେ ମୁଁ ତାଙ୍କୁ ପଚାରିଲି କି ଆପଣ ତ ଷ୍ଟୁଡ଼େଣ୍ଟ ନୁହନ୍ତି, ଆଉ ଆପଣ କ'ଣ ପାଇଁ ସବୁଦିନ କଲେଜ ଆସୁଛନ୍ତି? ଏଇ ଜିନିଷ ମୁଁ ପୂର୍ବରୁ ବି ଦୁଇଥର ପ୍ରିନ୍ସିପାଲ୍ ଅଫିସରେ କମ୍ପ୍ଲେନ୍ ଦେଇସାରିଛି। ଆଉ ଆମର କଲେଜରେ ବି ଷ୍ଟ୍ରିକ୍ଟ ହେଇଥିଲେ, ଆମର ଇନକ୍ୱାରି ଷ୍ଟାର୍ଟ ହେଇଯାଇଥିଲା, ଆମର ସିକ୍ୟୁରିଟି ମାନେ ଚେକିଂ ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ତଥାପି ସେ କଲେଜ କ୍ୟାମ୍ପସ୍ ଭିତରେ ଆସୁଥିଲା। ତ ସେଦିନ ସେ ମୋତେ ପୁରା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ତାପରେ ମୁଁ ତାକୁ ପଚାରିଲା ପରେ ମୁଁ ପିସିଆର୍କୁ ମଧ୍ୟ କଲ୍ କଲି, ଯେଉଁଥିରେ କି ସେ ମୋତେ ଧକ୍କାଟେ ମାରିଦେଲା, ମୋ ଫୋନ୍ ତଳେ ପଡ଼ିଗଲା। ତାପରେ ମୁଁ ପ୍ରିନ୍ସିପାଲ୍ ଅଫିସ୍ ଆସିଲି। ପ୍ରିନ୍ସିପାଲ୍ ଅଫିସ୍ ଆସିଲା ପରେ ଆମର ଯିଏ ଅଫିସରେ ଥିଲେ ଜଣେ ସାର୍, ସିଏ ଯାଇକି ତାକୁ ପ୍ରିନ୍ସିପାଲ୍ ଅଫିସକୁ ନେଇକି ଆସିଲେ। ତାପରେ ସେ ସେଠି ମଧ୍ୟ ପୁରା ମାନେ ଅଭଦ୍ରାମି କରିକି ମ୍ୟାଡ଼ାମକୁ ବି ଏପଟ ସେପଟ କଥାବାର୍ତ୍ତା କଲା। ଦେନ୍ ତାପରେ ପିସିଆର୍ ଆସିଲେ, ତାକୁ ନେଇକି ଗଲେ। ମୁଁ ପୋଲିସରେ ଗୋଟେ ଏଫଆଇଆର୍ ଲେଖିଲି। ଦେନ୍ ସେ ଏବେ ଇନକ୍ୱାରି ଚାଲିଛି ତାର।
ତେବେ ଦୀର୍ଘଦିନ ଧରି ଏହି ଅଭିଯୁକ୍ତ ଜଣକ ବିଜେବି କଲେଜରେ ପଢୁଥିବା ଜଣେ ଛାତ୍ରୀଙ୍କୁ ହଇରାଣ କରୁଥିଲେ। ଏକତରଫା ପ୍ରେମ ନିବେଦନ କରି ବାରମ୍ବାର ଫୋନରେ ହଇରାଣ କରୁଥିଲେ। ଆଉ ଶେଷରେ କଲେଜକୁ ଆସି ମାଡ଼ ମାରିବାର ଅଭିଯୋଗ ମଧ୍ୟ ରହିଛି। ଆଉ ଏହି ଘଟଣାରେ ଏବେ ପୋଲିସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।